ଭାଇ, ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ଚୈତ୍ର ମାସ ମଙ୍ଗଳବାରର ଲାଷ୍ଟ ମଙ୍ଗଳବାର, ତ ସେଥିପାଇଁ ଏଠି ମୁଁ ଆଜି କ୍ଲାସ୍ ବନ୍ଦ କରିକି ଖାସ୍ ଏଇ ପଣା ଲାଗି ମୁଁ ରହିଥିଲି, କାରଣ ଲାଷ୍ଟ ପାଳି ଯେହେତୁ ଥିଲା। ତ ଜଲ୍ଦି ଜଲ୍ଦି ସକାଳୁ ଉଠିକି କାମ ସାରିଲା ପରେ ମୁଁ ଯାଇଥିଲି ପୂଜା ଟିକେ, ଆଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି, ଯେହେତୁ ଆଜି ଲାଷ୍ଟ ପାଳି ଥିଲା। ଏଠି ଆଣ୍ଟିମାନେ ମିଶିକି ବହି ପଢ଼ିବା ଷ୍ଟାର୍ଟ କରିଦେଇଥିଲେ, ଆଉ ମୁଁ ସବୁଦିନ ପରିକା ଏଠି ଲାଗିଯାଇଥିଲି ଫଳ କାଟିବାରେ। ଆଉ ଏଠି ଆଣ୍ଟି ଆସିକି ଟିକେ ହେଲ୍ପ କରିଦେଇଥିଲେ। ତାପରେ ଏଠି ମାଉସୀଙ୍କର ତ ସବୁଦିନିଆ କାମ, ଆପଣମାନେ ଜାଣିଛନ୍ତି, ମାଉସୀଙ୍କ ପଣା ତିଆରି କରିବା ଷ୍ଟାଇଲଟା ମସ୍ତ। ଆଉ ତାଙ୍କ ଘରକୁ ମୁଁ କିଛି କାରଣ ଯୋଗୁଁ ଯାଇଥିଲି କାମରେ, ତ ସେଠି ମିଳିଗଲା ମୋତେ ତାଙ୍କର ଗେହ୍ଲା ବେଲେ। ଆକ୍ଚୁଆଲି ସେ ମାଉସୀଙ୍କର ବହୁତ ହି ଗେହ୍ଲା। ଏଠି ପଣା ତିଆରି ହେଇସାରିଲା ପରେ, ମାଆଙ୍କୁ ପଣା ଅର୍ପଣ କରିସାରିଲା ପରେ ଏଠି ସମସ୍ତେ କ'ଣ କରିଥିଲେ ନା, ଯିଏ ଯାହାର ମାଆଙ୍କୁ ସବୁ ଏଠି ବନ୍ଦେଇଥିଲେ। ଆଉ ବନ୍ଦେଇ ସାରିଲା ପରେ ଏଠି ଯାହାର ସବୁ ନଡ଼ିଆ ବସିଥିଲା ପୁରା ମାସ ଯାକ, ତ ସେଇଗୁଡ଼ା ବି ଭଙ୍ଗା ହେଇଥିଲା। ଏଠି ସମସ୍ତେ ନିଜ ନିଜର ନଡ଼ିଆ ଭାଙ୍ଗୁଥିଲେ। ତାପରେ ମୁଁ ଏଠି ରିସିଭ୍ କଲି ହାଏ କରିବା ପାଇଁ, ତ ତାକୁ ଲାଜ ଲାଗିଲା ବୋଧେ, ସେ ହାଏ ନ କରିକି ପଳେଇଲା। ତାପରେ ଏଇଠି ମାଉସୀ ତାଙ୍କର ପଣା ବାଢ଼ି ଦେଇଥିଲେ, ଆଉ ତାଙ୍କ ପଣା କରିବା ଷ୍ଟାଇଲ୍ ଆଉ ତାଙ୍କ ପଣା ବାଢ଼ିବା ଷ୍ଟାଇଲ୍ ମୋତେ ତ ପୁରା ସୁପର୍ ଲାଗେ। ତାପରେ ମୁଁ ଘରକୁ ନେଇକି ପଣା ପଳେଇ ଆସିଥିଲି। ଖାସ୍ ଏଇ ପଣା ଲାଗି ମୁଁ ଯେହେତୁ ଛୁଟିରେ ଥିଲି, ତ ଘରକୁ ଆସିକି ଡେରି ନ କରିକି ଲାଗିଗଲି ସେଇ ପଣା ଖାଇବାରେ। ଏଠି ଦେଖୁନାହାନ୍ତି, ଏଇ ପଣା ଲାଗି ମୁଁ ଆଜି ଛୁଟିରେ ଥିଲି। ତ ଲାଷ୍ଟ ପାଳି ଭଲରେ ଭଲରେ ହେଇଗଲା। ଆପଣମାନଙ୍କର କେମିତି ହେଇଛି ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରାତିରେ ଇଚ୍ଛା ହେଇଥିଲା ଟିକେ ପୁରୀ ଡାଲମା ଖାଇବା ପାଇଁ, ତ ଏଠି ମୁଁ ପୁରୀ ପ୍ରସ୍ତୁତ କରିଦେଇଥିଲି, ଆଉ ପୁରୀ ଡାଲମା ଡିନରରେ ଖାଇକି ଭିଡ଼ିଓକୁ ଏଣ୍ଡ କରିଥିଲି। ଚାଲ, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।